ବାଇଗଣ କିଛି ଲୋକଙ୍କୁ ତ ବହୁତ ପସନ୍ଦ ଥାଏ, ହେଲେ ଆଉ କିଛି ଲୋକ ବିଲକୁଲ ବି ପସନ୍ଦ କରନ୍ତିନି। ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ବାଇଗଣରେ ଏମିତି ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ବାଇଗଣ ନ ଖାଇବା ଲୋକ ବି ହାତ ଚାଟିକି ଖାଇବ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି 3ଟି ବାଇଗଣ ଓ 2ଟି ଆଳୁକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତ ଆମେ ଏବେ ବାଇଗଣକୁ ଏଇଭଳି ଲମ୍ବା ଲମ୍ବା କାଟି ନେବା। ଦେଖନ୍ତୁ, ଏଇଭଳିଆ କାଟିବେ ଆପଣ। ବାଇଗଣକୁ କାଟି ସାରିଲା ପରେ ତାକୁ ପାଣିରେ ପକାଇଦେବା। ବାଇଗଣ ତ ଆମେ କାଟି ସାରିଲେ, ଏବେ ଆମେ ଆଳୁ କାଟିବା। ଯେମିତି ଆମେ ବାଇଗଣକୁ କାଟିଥିଲେ ନା, ସେଇଭଳି ଆମେ ଆଳୁକୁ କାଟିବା। ଏଇଠି ଆମ କଟାକଟି ତ ସରିଯାଇଛି, ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଅଧା କପ୍ କଟା ନଡ଼ିଆ ନେଇଛି। ଆପଣ ଚାହିଁଲେ କୋରା ନଡ଼ିଆ ମଧ୍ୟ ନେଇପାରିବେ। ଆମେ କଟା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ମୁଁ ଏଠି ନେଇଛି ଅଧା କପ୍ ଚିନା ବାଦାମ, ଆଉ ତାପରେ ମୁଁ ଏଠି ନେଇଛି 2.5 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଆଉ 8ରୁ 10 କୋଲା ରସୁଣ। ଏସବୁକୁ ଆମେ ଅଧା କପ୍ ପାଣି ଦେଇ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳିଆ ଗୋଟେ ପେଷ୍ଟ ବନେଇ ନେବେ। ଏବେ ଆମେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଛି କି ନାହିଁ ଚେକ୍ କରିନେବା। ଆଉ ଏଠି ଆମର ତେଲ ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ କାଟି ରଖିଥିବା ବାଇଗଣ ଗୁଡ଼ିକୁ ପକାଇ ନେବା। ଆଉ ବାଇଗଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମଝିରେ ବାଇଗଣକୁ ଏପଟ ସେପଟ କରି ନେଉଥିବେ, ଯାହାଦ୍ୱାରା ଦୁଇଟା ଯାକ ସାଇଡ଼୍ ଭଲ ଭାବରେ ଫ୍ରାଏ ହେବ। ଏବେ ଦେଖନ୍ତୁ, ବାଇଗଣ ଆମର ଫ୍ରାଏ ହେଇଗଲାଣି ଆଉ ୟାର ଅଳ୍ପ କଲର୍ ଚେଞ୍ଜ ମଧ୍ୟ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ବାଇଗଣକୁ କାଢ଼ି ନେବା। ତାପରେ ଏଇଭଳି ଟିକେ ଝାଙ୍କି ନେବେ, ଯାହାଦ୍ୱାରା ଏକ୍ସଟ୍ରା ତେଲଟା ବାହାରିଯିବ। ଏବେ ଆମେ ସେମ୍ ପ୍ରୋସେସ୍ରେ କାଟି ରଖିଥିବା ଆଳୁକୁ ମଧ୍ୟ ଫ୍ରାଏ କରିବା। ଆଳୁକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଳୁ ଭଲ ଭାବରେ ସିଝିଲା ପରେ ହିଁ ଆମେ ତାକୁ କାଢ଼ିବା। ଏଇଠି ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ 4ରୁ 5 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବା ଆଉ ତେଲକୁ ଗରମ ହେବା ପାଇଁ ଦେବା। ଯେମିତି ତେଲ ଗରମ ହେଇଯିବ, ଆମେ ଗୋଟେ ବଡ଼ ଚାମଚ ଜିରା ପକାଇବା। ଜିରା ଫୁଟି ସାରିଲା ପରେ ଏଇଠି ଆମେ କିଛି ଗୁଣ୍ଡ ମସଲା ପକାଇବା। ତ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ମସଲା ଗୁଡ଼ିକୁ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରି ନେବା। ଆଉ ଏଇ ସମୟରେ ଫ୍ଲେମ୍କୁ ଆପଣ ଲୋ ରଖିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ ଆଉ ପିତା ଲାଗିବ। ଆଉ ମସଲା ଗୁଡ଼ିକୁ ବେଶୀ ଫ୍ରାଏ କରିବେନି। ତାପରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ୟାକୁ ଏବେ ଆମେ ମସଲାରେ ଦେଇଦେବା। ପିଆଜକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି, ତାକୁ ଆମେ ଦେଇଦେବା। ମସଲା ସହିତ ଟମାଟୋକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ଲୁଣକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ଲୁଣ ପକାଇଲେ କ'ଣ ହେବ ନା, ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ସିଝିକି ମିକ୍ସ ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇଠି ଦେଖିପାରୁଥିବେ, ମସଲା କେତେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆ ଆଉ ବାଦାମର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେଇ ସେଇ ପାଣିକୁ ଆମେ ଏଥିରେ ଦେଇଦେବା, ଯାହାଦ୍ୱାରା ଆମର ଯେଉଁ ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବ, ସିଏ ବି ୟୁଜ୍ ହେଇଯିବ। ଏଇଭଳି ଆମେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇବା। ଯେତେବେଳେ ଗ୍ରେଭିଟା ଆମର ଭଲ ଭାବରେ ଫୁଟିବାକୁ ଲାଗିବ, ଆମେ ଆଳୁ ଆଉ ବାଇଗଣକୁ ଏଥିରେ ଦେଇଦେବା ଆଉ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଗ୍ରେଭି ଆଉ ଟିକେ ପତଳା ଦରକାର, ଆଉ ଟିକେ ପାଣି ଦେଇଦେବେ। ତାପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଏଇଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ କାଢ଼ିକି ଚେକ୍ କରିନେବା। ଦେଖୁଛନ୍ତି ନା, ତରକାରୀଟା କେତେ ଟେଷ୍ଟି ଦେଖାଯାଉଛି? ଆମ ଆଳୁ ବାଇଗଣ ତରକାରୀ ଏକଦମ ରେଡ଼ି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଥିରେ ଅଳ୍ପ କସୁରୀ ମେଥି ପକାଇବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ଏନହାନ୍ସ ହେଇଯିବ। ଦେଖୁଛନ୍ତି ନା, ତରକାରୀ କେତେ କ୍ରିମି ବନିଛି? ମୁଁ ଏଠି ଗରମ ମସଲା ପକାଇବାକୁ ଭୁଲି ଯାଇଛି। ଆପଣ ଏଠି ଅଧା ଛୋଟ ଚାମଚ ଗରମ ମସଲା ପକାଇ ନେବେ। ତରକାରୀ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଆପଣ ଏଇ ୟମି ତରକାରୀକୁ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ ଯେ ବାଇଗଣ ନ ଖାଉଥିବ, ସିଏ ମଧ୍ୟ ହାତ ଚାଟିକି ଖାଇବ। ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।